ଗଣପର୍ବ ରଜରେ ସତ ସତିକା ବେଦୀରେ ମିଛି ମିଛିକା ବାହାଘର ଓ ବ୍ରାହ୍ମଣର ମନ୍ତ୍ର ସହ ବିଶାଳ ପଟୁଆରରେ ଆଦିବାସୀ ସମ୍ପ୍ରଦାୟର କୁନି ବାହାଘର। ଓଡ଼ିଆ ପରମ୍ପରା, ସଂସ୍କୃତି, ରୀତିନୀତି ଓ ଚଳଣି ସବୁଠାରୁ ନିଆରା। 12 ମାସରେ 13 ପର୍ବ ସାଙ୍ଗକୁ ଓଡ଼ିଆଙ୍କ ଜାତୀୟତା, ଧର୍ମୀୟତା ଏବଂ ଭାଇଚାରାର ଅତୁଟ ସମ୍ପର୍କ ଆମକୁ ସ୍ନେହ ମମତାର ଡୋରିରେ ବାନ୍ଧି ରଖିଛି। ଜ୍ୟେଷ୍ଠକୁ ବିଦାୟ ଦେଇ ଆଷାଢ଼ର ପହିଲି ଛୁଆଁରେ ରଜରେ ସଜବାଜ ହୋଇଥାଏ ଧରିତ୍ରୀ ମା, ଯାହା ମାର ଶୋଭାକୁ ବିମଣ୍ଡିତ କରିଥାଏ। ତେବେ ରଜରେ ଆଦିବାସୀ ସମ୍ପ୍ରଦାୟର ନିଆରା ବିବାହ ସେମାନଙ୍କ ଭାଇଚାରାର ଏକ ବଡ଼ ନିଦର୍ଶନ, ଯାହାକୁ ନେଇ ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ରୁ ଦେଖିବା ରଜର ଏହି ସ୍ପେଶାଲ ରିପୋର୍ଟ। ଘଣ୍ଟ ବାଜୁଛି, ବାଦ୍ୟଯନ୍ତ୍ରର ସଙ୍ଗୀତରେ ଅଞ୍ଚଳ ଗୁଞ୍ଜରିତ ହେଉଛି, ହୁଳହୁଳି ପଡୁଛି, ବ୍ରାହ୍ମଣର ମନ୍ତ୍ରଧ୍ୱନି ପାଠ ଚାଲିଛି, ସତସତିକା ବେଦୀରେ ମିଛି ମିଛିକା ବାହାଘର ଚାଲିଛି। ଆପଣଙ୍କୁ ଏ ଦୃଶ୍ୟ କନଫ୍ୟୁଜରେ ପକାଇପାରେ, କିନ୍ତୁ ଯାହା ଦେଖୁଛନ୍ତି, ଯାହା ଚାଲିଛି, ତାହା ସମ୍ପୂର୍ଣ୍ଣ ସତ୍ୟ। କେବଳ ଆଦିବାସୀ ପରମ୍ପରାରେ ରଜରେ କଣ୍ଢେଇ ବାହାଘର ସହିତ ଦୁଇଟି କୁନି ଛୁଆଙ୍କୁ ମଧ୍ୟ ସାମିଲ କରାଯାଇଛି। ଆଉ ବେଶ ଧୁମଧାମରେ ଚାଲିଛି ରଜ ବାହାଘର। ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କୀର୍ତ୍ତନପୁର ଗାଁରେ ଆଦିବାସୀ ପରମ୍ପରାରେ ଚାଲିଛି ରଜ ସେଲିବ୍ରେସନ। ଏକାଠି ହୋଇଛନ୍ତି ଗାଁର ସମସ୍ତ ଗ୍ରାମବାସୀ। ଏଠି ମହିଳାଙ୍କ ପର୍ବରେ ପୁରୁଷଙ୍କ ସହଯୋଗ ବେଶ ନିଆରା। ଆଦିବାସୀ ସମ୍ପ୍ରଦାୟରେ ନୀତିକାନ୍ତିରେ କୁନି ଛୁଆ ଦୁଇଟିକୁ ବର ଓ କନ୍ୟା ବେଶରେ ସଜାଯାଇଛି। ତାଙ୍କୁ ବିରାଟ ପଟୁଆରରେ ରୋଷଣୀ ଓ ବାଣ ଫୁଟାଇ ଗାଁରେ ଶୋଭାଯାତ୍ରାରେ ପରିକ୍ରମା କରାଯାଇଛି। ଆଉ ବିଧି ମୁତାବକ ଗାଁ ଚୌପାଡ଼ିଠାରେ ରଜର ଦୋଳିରେ ଝୁଲାଇବା ସହିତ ସେମାନଙ୍କୁ ବନ୍ଦାପନା କରାଯାଇଥାଏ। ଏପରିକି ଝିଅର ସମ୍ପର୍କୀୟ ଏବଂ ପୁଅର ସମ୍ପର୍କୀୟ ଆସି ସେମାନଙ୍କ ବନ୍ଧୁତାର ଚର୍ଚ୍ଚା ମଧ୍ୟ କରନ୍ତି। ଗାଁରେ ଭୋଜି ଭାତର ଆସର ଜମେ ବର ଓ କନ୍ୟା ପକ୍ଷରୁ। ଆଦିବାସୀ ସମ୍ପ୍ରଦାୟର ରୀତିନୀତିରେ ରଜ ବାହାଘର ହୋଇଥାଏ। ବାମ ପଞ୍ଚାୟତ ଅନ୍ତର୍ଗତ କୀର୍ତ୍ତନପୁର ଗାଁର ଏ ଆଦିବାସୀ ପରମ୍ପରା ସେମାନଙ୍କ ଭାଇଚାରା ମଧ୍ୟରେ ସମନ୍ୱୟ ସ୍ଥାପନ କରିଥାଏ। ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଡିଜେର ତାଳେ ତାଳେ ନାଚନ୍ତି ଆଉ କୃଷିଭିତ୍ତିକ ଗଣପର୍ବ ରଜକୁ ମହା ଆଡମ୍ବରରେ ପାଳନ କରନ୍ତି। ଏପରିକି ଏହି ପର୍ବକୁ ଦେଖିବା ପାଇଁ ଗାଁକୁ ବିଭିନ୍ନ ଗାଁରୁ ଲୋକ ଏବଂ ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କ ସମାଗମ ଦେଖିବାକୁ ମିଳିଥାଏ। ରଜ 3 ଦିନ ଧରି ଏହି ପର୍ବକୁ ମହା ଆଡମ୍ବରରେ ପାଳନ କରାଯାଇଥାଏ। ଗାଁର ସମସ୍ତ କୁଆଁରୀ ଝିଅ ଏବଂ ସଧବା ନାରୀମାନେ ସଜବାଜ ହୋଇ ଦୋଳି ଖେଳିବା ସହିତ ପରସ୍ପରକୁ ରଜର ଶୁଭେଚ୍ଛା ଜଣାନ୍ତି। ଏପରିକି ଘରେ ଘରେ ମିଠା ଓ ପିଠାପଣାର ଆସର ଜମେ। ସତରେ ଏ ପରମ୍ପରା କେତେ ନିଆରା! ବ୍ରାହ୍ମଣର ମନ୍ତ୍ରଧ୍ୱନି, ହରିବୋଲ ଆଉ ହୁଳହୁଳି ସେମାନଙ୍କ ବନ୍ଧୁତ୍ୱ ଅଧିକ ନିବିଡ଼ତା ସୃଷ୍ଟି କରିଥାଏ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏ ନିଆରା ବିବାହ ଏବଂ ରଜ ମଉଜ ସମସ୍ତଙ୍କ ମନରେ ନୂଆ ଆଶା ଓ ଆକାଂକ୍ଷା ସହ ଉଦ୍ଦୀପନା ଭରି ଦେଇଥାଏ। ଉତ୍କଳୀୟ ପରମ୍ପରା ଏ ବଡ଼ ଗଣପର୍ବ ଆମ ପାରମ୍ପରିକ ସଂସ୍କୃତିକୁ ଉଜ୍ଜୀବିତ କରି।